ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ 8144। ତ ଆପଣଙ୍କୁ ସ୍ୱାଗତ କରାହେଉଛି ମୋ ଚ୍ୟାନେଲ୍କୁ। ବର୍ତ୍ତମାନ ଯିଏକି ମୁଁ ମାନେ ଜଙ୍ଗଲରେ ପାଖରେ ବସିଛି, କାରଣ ମୋ ଦେହ ଭଲ ନାହିଁ, ଜ୍ୱର ଆସିଛି, ସେଥିପାଇଁ ମୁଁ ଟିକେ ଦୁର୍ବଳିଆ ଅଛି। ତ ଭଲ ନାହିଁ ତ କ'ଣ କରିବା? ତ କାମର ଟିକେ ଆଜି ମନ ଲାଗୁନି। ମନ ଲାଗୁନି ମାନେ ଦେହଟା ଖରାପ ଅଛି, ସେଥିପାଇଁ ଭଲ ଲାଗୁନି। ଆଉ କ'ଣ କରିବା? ଆଉ ଏମିତି ତ ବହୁତ କାମ ଅଛି ପ୍ଲାଣ୍ଟ ଭିତରେ, ତ ନିଜ ଦେହଟା ଆଗେ ଟିକେ ଦେଖିବାକୁ ପଡ଼ୁଛି। ସେଥିପାଇଁ ଆଜି ମୋର ଏତେ ମାନେ କାଲି ଗାଧୋଇ ପଡ଼ିଲି ଯେ ରାତି 8:30 ହେଇଗଲା ପହଞ୍ଚୁ ପହଞ୍ଚୁ ଘରେ। ତ ଗାଧୋଇବା, ସେ ଗାଧୋଇବାରୁ ମୋତେ ଥଣ୍ଡା ଜ୍ୱର ହେଇଯାଇଛି। ତ ବର୍ତ୍ତମାନ ସେଥିପାଇଁ ମୁଁ ଟିକେ ହାଲକା ଲାଗୁନି ଦେହଟା, ଜ୍ୱର ଝାଳ ସବୁ ଏମିତି ବୋହୁଛି ଦେହରୁ। ଜ୍ୱର ମାନେ ଦେହ ହାତ ଏତେ ଜ୍ୱର ପୁରେଇଛି ଯେ ଉଠିବା ବହୁତ କଷ୍ଟକର ହେଇଯାଉଛି। ସେଥିପାଇଁ ମୁଁ ଟିକେ ରେଷ୍ଟ ମାରୁଛି। ତ ମୁଁ କାହାକୁ କିଛି କହୁନି, କ'ଣ ପାଇଁ ଯିଏକି କହିଲେ ବି ଭଲ, ନ କହିଲେ ବି ଭଲ। ମୋର ଏଇଭଳିଆ ସବୁ ପରିସ୍ଥିତି ପଡ଼ିଯାଇଛି। ତ ବର୍ତ୍ତମାନ ଟାଟା ଷ୍ଟିଲ୍ କି ଆସିଲେ ବି କାମ ମୋର ହେଇଯାଉଛି, ବହୁତ କାମ, ତ କାମ ବହୁତ କରୁଛି। ତ ବର୍ତ୍ତମାନ ଆଜି ଯିଏକି ସକାଳେ ଆମର ବହୁତ କାମ କିଛି ସେୟାର କରାହେଇପାରିଲାନି କି ବହୁତ କାମ କଷ୍ଟଲି କାମ କରୁଥିଲି, ତ ସେଥିପାଇଁ ମୁଁ ଦେଖେଇ ପାରିନି ଆପଣଙ୍କୁ। ଆଉ କହିବାର କାରଣ ହେଉଛି ତ ଜ୍ୱର ପୁରେଇଲା, ସେଥିପାଇଁ କାମ ମଝିରୁ ଟିକେ ମୁଁ ବ୍ରେକ୍ ମାରିଦେଲି। ତ ଆପଣଙ୍କୁ ସେୟାର କରାଗଲା ଯେ କି ମୁଁ ଟାଟା ଷ୍ଟିଲ୍ରେ ଯାଇକି ଆସିଛି, ତ ମୋ ଦେହଟା ଟିକେ ଖରାପ ଲାଗୁଛି, ସେଥିପାଇଁ ମୋତେ ଏତେ ମାନେ କାମ କମଜୋର ଲାଗୁଛି। ତ କାମ କରିବା ପାଇଁ ଟିକେ ହାଲକା ଟିକେ ଦେହଟା ଲାଗିଲେ ତ କାମଟା କରିବାକୁ ପଡ଼ିବ। ତ ମୋତେ ଯିବାକୁ ପଡ଼ିବ ଟିକେ ଆମ ଟାଟା ଷ୍ଟିଲ୍ର ଯିଏକି ଅଛି ମେଡ଼ିକାଲ ଭିତରେ ଅଛି, ସେଠୁ ମୋତେ ବଟିକା ଫଟିକା ଆଣିବାକୁ ପଡ଼ିବ। ବଟିକା ଆଣିଲେ ମୁଁ ଖାଇବି, ଖାଇକି କାମ କରିବି। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଜଙ୍ଗଲର ମାନେ ଜଙ୍ଗଲର ଦୃଶ୍ୟ। ଇଏ ହେଉଛି ମୁଁ ଜଙ୍ଗଲକୁ ଆସିବା କାରଣ ହେଉଛି ଏଇଭଳିଆ ଆପଣଙ୍କୁ ସେୟାର କରାଗଲା। ତ ଆପଣ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ମୋତେ ଟିକେ ସପୋର୍ଟ ମିଳିବ। ଓଡ଼ିଶାବାସୀ ଭାଇମାନେ ମୋର, ଯିଏକି ମୋ ବନ୍ଧୁଗଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ ମୋର ଧନ୍ୟବାଦ କରିଛି ଯେ କି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି। ଆଉ ଆମେ ତ ବଡ଼ ବ୍ଲଗର୍ ନୁହଁ, ଆମେ ଛୋଟ ବ୍ଲଗର୍। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଉପରେ ଯାହା ଅଛି, ଆଉ ଆପଣ ସାହାଯ୍ୟ କରିବେ କି କ'ଣ କରିବେ, ତ ଆପଣଙ୍କ ଉପରେ ସବୁ ବହୁତ ନିର୍ଭର କରୁଛି। ଆମେ ହେଉଛି ମିଡ଼ିଲ୍ କ୍ଲାସ୍ ପିଲା, ସେଥିପାଇଁ ଆମେ କିଛି ଏତେ କାହାକୁ କିଛି କହିପାରିବୁନୁ। ତ ଜୟ ଜଗନ୍ନାଥ, ଶ୍ରୀରାମ, ଜୟ ସୀତାରାମ। ତ ବର୍ତ୍ତମାନ ଆମେ ସେଇ ଶିବଶଙ୍କରାୟ ନମଃ ହେଇକି ଯିଏକି ସେଇ ଶିବଶଙ୍କରଙ୍କୁ ଆମେ ପୂଜା କରୁଛୁ। ସେ ଆପଣଙ୍କ ଦିନଟି ଶୁଭମୟ କରନ୍ତୁ। ଆଗକୁ କେମିତି କ'ଣ ହେଉଛି ପ୍ଲାଣ୍ଟରେ, ତ ସେଇ ସବୁ ଦୃଶ୍ୟ ଦେଖାହେବ। ଜୟ ଜଗନ୍ନାଥ, ରଖୁଛି। ବର୍ତ୍ତମାନ ଯାଇକି ଆମେ ଜଙ୍ଗଲରେ ଶୋଇଥିଲୁ, ଜଣେ କି ଯିଏକି ଜଣେ ଟାଟାବାଲା ଆସିକି ଆମକୁ ଉଠେଇ ଦେଉଛନ୍ତି। ଦେଖନ୍ତୁ, ସେ ଭାଇ ସବୁ ଉଠିକି ଚାଲି ଯାଉଛନ୍ତି। ତ ଦେଖିପାରୁଥିବେ, ଏଇ ଟାଟାବାଲା ଯାଇକି ଆମ ଶୋଇବା ଇଏରେ ଆମର ପାଣି ପୁରେଇ ଦେଉଛନ୍ତି। ରେଷ୍ଟ ରୁମ୍ ତ ବାଗ ନାହିଁ, ତ ରେଷ୍ଟ ରୁମ୍ ଭଙ୍ଗା ରେଷ୍ଟ ରୁମ୍। ତ ଦେଖିପାରୁଥିବେ ଭାଇ ତିବାରୀ ଭାଇ, कैसे लगा आपको? माने मतलब आपको कैसे हटा दिया?
हटा दिया, ବହୁତ ଖରାପ ଲଗା। କଣ କହିବ ଭାଇ, ଏତ ରାଗ ହଉଛି।
କ'ଣ କରିବ?
ଗାଣ୍ଡି ମାରିଦେବ, ଏତ ରାଗ ହଉଛି।
ତମେ ଭାଇ ତିବାରୀ ଭାଇ କ'ଣ ପଳଉଛ? କ'ଣ ହେଲା ବାପୁନି ଭାଇ?
ଆରେ ଗାଣ୍ଡି ପାନି ଭରି।
ତ ବର୍ତ୍ତମାନ ସମସ୍ତଙ୍କୁ ଉଠେଇ ଦେଲେ। ଦେଖିପାରୁଥିବେ, ଭାଇମାନେ ଯେତିକ ଥିଲେ ସବୁ ଉଠିଗଲେ। ଜଙ୍ଗଲର ମାନେ ଶୋଇବା ପାଇଁ ରେଷ୍ଟ ନେଉଥିଲେ, ସେଥିପାଇଁ ତାଙ୍କର ବି ଦେହ ସହିଲାନି। ସେ କହିଲେ, ଭାଇ ତମେ ଯାଅ ସାଇଡ଼୍ରେ ଶୋଇବ। ସାଇଡ଼୍ରେ କେଉଁଠି ଶୋଇବ ଭାଇ? ତ ସାଇଡ଼୍ରେ କେଉଁଠି ଶୋଇବ ଭାଇ କହିଲ? ଯେଉଁଠି କାମ କରୁଛ ସେଠି ଶୋଇବ ନା କ'ଣ? ଏ ପାପନ ଭାଇ, ଆସ ଆସ ଆସ, ସବୁ ପଳାଅ, ନହେଲେ ଗେଟ୍ ପାସ୍ ନେଇଯିବେ। ଆସ ହରି, ଆସ ହରି। ବର୍ତ୍ତମାନ ଦେଖିପାରୁଥିବେ, ସବୁ ଭାଇମାନେ ସବୁ ଉଠିକି ପଳେଇଲେ, ତ ଆମେ ବି ଯିବା ହାରି। ଆ ଖୋକନ ଭାଇ, ଏଇଠି ଶୋଇବ ନା ଯିବ ହରି? କୋଉଠି ଶୋଇବ? ଆଉ କ'ଣ ପାଇଁ ଉଠେଇଦେଲେ? ସାପ ବାହାରିଲା ବୋଲି? କିଏ ଆସିବ? ତାହେଲେ ଇଏ ସବୁ ଗେଟ୍ ପାସ୍ ନେବା ପାଇଁ ଆସିଛନ୍ତି। ତମ ଗ୍ୟାସ୍ ବନ୍ଦ ଅଛି? କିଏ ବନ୍ଦ କଲା? ମୁଁ ତ ଏଣେ ପଳେଇ ଆସିଛି।
जब तक एक एक आदमी रहेगा ना, वो जाएगा नहीं, खाली करा के जाएगा।
कितना आदमी को खाली करेगा? ଭାଇ, ଜଣେ ଶୋଉଥିଲେ ଜଙ୍ଗଲରେ। ଏଠି ତ କ'ଣ ମାନେ ଚୋରି କରୁନଥିଲେ?
ଧାମଣା ସାପ।
ଧାମଣା ସାପ ବାହାରିବ, ଓହ୍ଲେଇ ପଡ଼, ଉଠିଯାଅ ହରି।
अरे, गवर्नमेंट का साथ आएगा, खबर आ जाएगा।
କେହି ଆସିବେନି ତୋ ପାଖକୁ?
ये नहीं है, दूसरा फट्टा वाला आया था।
আধা ঘন্টা সময় আছে, কি করবি তা?
আমি হাফ এসেছেন সব।
হ্যান্ডেল মারে গেছে, মানে 2টা বেজে যাবে তখন।
এখানে বাস ধরবো না।
হ্যাঁ।
আবার কি কোনো করবো?
ଏଠି କ'ଣ କରିବ? ଚାଲ ସବୁ ଚାଲ ଘରକୁ ଚାଲ।
ଚାଲ ଯିବା।
अच्छा, क्या करे भाई? ସାପ ବାହାରିବ, ପଳା ପଳା ପଳା।
4-5 ଘାଟ ଜାଣି।
ଚାଲ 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 ଚାଲ। ବର୍ତ୍ତମାନ ଚାହା ଖାଇବାର ମଜା ଦେଖିପାରିବେ।
ଦେବୁ ନା?
ହଁ ପାପୁନ।
ଆଇଲା।
ଆଁ? ହଁ, ଏମିତି ଆସିଛି ଆଉ କରିବି।
সিলিন্ডার নাই।
ହଁ ଭାଇ, ଖାଅ ଖାଅ ଭାଇ, ଖାଅ ଖାଅ। ଯିବ ହରି କି? ରାତି ହେଇଗଲା ଯିବା ପାଇଁ। ତ ବର୍ତ୍ତମାନ ମୁଁ ଗେଟ୍ ପାଖରେ ଅଛି ୱେଟିଂରେ। ଜଣେ ଭାଇଙ୍କର, ଯିଏକି ସାନ ଭାଇ, ତାଙ୍କର ତେଲ ସରିଯାଇଛି, ତ ଆମେ ଯିବୁ ଟାଙ୍କିକି ତେଲ ପାଇଁ। ଘରକୁ ପହଞ୍ଚିଲା ବେଳକୁ ଆମକୁ ହେଇଯିବ 8:30 ଭିତରେ, 9ଟା ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଯିଏକି ଆମେ ତେଲ ପକାଇବା ପାଇଁ ଯିବୁ।
10 टका का मार्केट नहीं है भाई, उसको क्या, जितना भाड़ा बनाएगा ना वो गाड़ी, उतना का तेल पी जाएगा, ड्राइवर खाना खाएगा, वो भी लौट जाएगा, 100-200 रुपये जाते जाते।